ଜୁନ୍ 30 ସୁଦ୍ଧା ସରିପାରିବ ନାହିଁ ସାମଯାଜପୁର ଓଭରବ୍ରିଜ୍ ମରାମତି କାମ। ଭୋପାଳରୁ ଆସିଥିବା ବିଶେଷଜ୍ଞ ଟିମ୍ ଏୟାର ପ୍ରେସର ମେସିନ୍ ସହାୟତାରେ ବ୍ରିଜ୍ର ପିୟର୍ସ ଉପରେ ଆପାର୍ଟମେଣ୍ଟକୁ ହାଇଡ୍ରୋଲିକ୍ ଲଗାଇ ଟେକୁଛନ୍ତି। ଏହାକୁ ଅନୁଧ୍ୟାନ କରିବା ପରେ ମରାମତି କାମ ଆରମ୍ଭ ହେବ। ଏବେ ବ୍ରିଜ୍ ଉପରେ ଖୋଳାଯାଇ ଜଏଣ୍ଟକୁ କଢ଼ାଯାଉଛି। ଏହାକୁ କଂକ୍ରିଟ ଦେଇ ସମତୁଲ କରାଯିବ ବୋଲି ଜଣାପଡ଼ିଛି। ଏତେ ବଡ଼ ବ୍ରିଜ୍ ବାଲି ଅଖା ଉପରେ ରହିଥିବା ଘଟଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ। ରଥଯାତ୍ରା ପୂର୍ବରୁ ପୋଲ ମରାମତି ସରିବାର ସମ୍ଭାବନା ନଥିବାରୁ ବାଇପାସ୍ ରାସ୍ତାକୁ ଅଧିକ ମରାମତି କରାଯାଉଛି।
अभी तो हम इसका सेटिंग कर रहे हैं लिफ्ट करने का। आपके सामने ही है कि जब जितने भी हमारा मशीन है सेटिंग कर रहे हैं। इसका सेटिंग करने के बाद इसको देखेंगे, प्रोग्रेस जारी है। हमारा एक जैक का कैपेसिटी कम से कम 200 टन कैपेसिटी है एक जैक का। ब्रिज का लगभग अभी तो डिजाइन के हिसाब से बताया गया कि 7 टन वेट है इसका। और कोई टेक्निकल फॉल्ट नहीं है तो आराम।